ଯନ୍ତର ମନ୍ତରରେ ମହିଳା ରେସଲରଙ୍କ ଧାରଣା। ଭାରତୀୟ କୁସ୍ତି ସଂଘ ସଭାପତିଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଆନ୍ଦୋଳନରେ ସାମିଲ ହେଲେ ପୁରୁଷ ରେସଲର। ଡବ୍ଲ୍ୟୁଏଫ୍ଆଇକୁ ନୋଟିସ୍ ଜାରି କଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। ଧାନ ଢାଳି ଧାରଣା। ରାଜ୍ୟର ବିଭିନ୍ନ ଜିଲ୍ଲାପାଳଙ୍କ ଆବାସିକ ଗୃହ ଆଗରେ ଚାଷୀଙ୍କ ବିକ୍ଷୋଭ। ଖରିଫ ଧାନ ବିକ୍ରି କରି ନପାରି ହୀନସ୍ତା ହେଉଛନ୍ତି ଚାଷୀ। ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରେ ଧାନ ପଡ଼ିଥିବା ଅଭିଯୋଗ। ମହିଳା କ୍ରିକେଟ ଖେଳାଳି ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲା। ଆସିଲା ରାଜଶ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ରାଜଶ୍ରୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଆତ୍ମହତ୍ୟା କି ହତ୍ୟା, ଭିସେରା ରିପୋର୍ଟରେ ହେବ ସ୍ପଷ୍ଟ। ଆସୁଛି ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଭାରତରେ ଥଣ୍ଡା ବଢ଼ିବା ସହ କୁଆପଥର ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବ ନାହିଁ ପ୍ରଭାବ। ଉପକୂଳ ଜିଲ୍ଲାରେ ଆହୁରି 3ରୁ 4 ଦିନ ପଡ଼ିବ ଘନ କୁହୁଡ଼ି। ଏବଂ ହକି ବିଶ୍ୱକପ୍ ଟକ୍କର। ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଚାରୋଟି ମ୍ୟାଚ୍। ସନ୍ଧ୍ୟା 7ଟାରେ ଭାରତ ୱେଲ୍ସ ମୁକାବିଲା। ସିଧାସଳଖ କ୍ୱାର୍ଟର ଫାଇନାଲ ଲକ୍ଷ୍ୟରେ ହକି ଇଣ୍ଡିଆ। ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ଅପୂର୍ବ ଉତ୍କଣ୍ଠା।